ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ପାଖରେ ତ ଏତିକି କ୍ଷମା ପ୍ରାର୍ଥନା ମାଗୁଛି, କାହିଁକିନା ମୁଁ ଡେଲି ବ୍ଲଗ୍ ଅପଡ଼େଟ୍ କରିପାରୁନି, କାହିଁକିନା ଏପଟେ ଡ୍ୟୁଟି ପ୍ଲସ୍ ସେପଟେ ଘର କାମ ଚାଲିଛି। ବର୍ତ୍ତମାନ ପାଇଁ ସବୁଆଡ଼େ ଟିକେ ବ୍ୟସ୍ତ। ସୋ ସେଥିପାଇଁ କରି ହେଉନି ବ୍ଲଗ୍, ଡେଲି ବ୍ଲଗ୍। ସୋ ଆଜି ସଣ୍ଡେ ତ ଥିଲା, ସୋ ଛୁଟି ଥିଲା। ନାନୀ କହିଲା, ଆଉ ସମସ୍ତେ କହୁଛନ୍ତି ବାହୁବଳୀ ଥାଳି, ବାହୁବଳୀ ଥାଳି ଭୁବନେଶ୍ୱରରେ ବହୁତ ଫେମସ୍ ବୋଲିକି, ବହୁତ ମାନେ 30 ପ୍ରକାର ଆଇଟମ୍ ଦେଉଛି। ସୋ ମୁଁ ବି କେବେ ଯାଇନି, ନାନୀ କି ବି ଯାଇନଥିଲା। ତାପରେ ପୁଅମାନେ ବି କହିଲେ ନାଇଁ ଯିବା ଗୋଟେ ଥର। ସୋ ତେଣୁକରି ଆମେ ଯାଉଛୁ ସେଠିକି ବାହୁବଳୀ ଥାଳି। ସୋ ମୁଁ ଆପଣମାନଙ୍କୁ ଏବେ ବ୍ଲଗ୍ରେ ଦେଖେଇବି। ସୋ ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ ଆସିବ, ଆଉ ଗୋଟେ ଏପଟେ ରହିବ। ପୁଅ, କୋଉଟା ଖାଇବୁ? ଆଁ, ଖାଉନ, ଖାଅ। ଭାତ ଫାତ କଣ ଦରକାର ଆଉ। ଏଟା ନକି ଏଟା ସାଇଡ୍ କରିଦିଅ, ଏଇଠି ରହିବ ଭାତ। ହୁଁ। ଖାଉନ, ଆଉ ଦେବେ ମାଗିବା। ହଁ। ଦେଖିବା କେମିତି ଟେଷ୍ଟ ଅଛି।
ଭାତଟାକୁ ଏଇ ମଝିରେ ରଖ, ସେଇଟା ନହେଲେ ହାତ ପାଇବନି।
କାହାର?
ପୁଅର ହାତ ପାଇବନି।
ଏକ୍ସଟ୍ରା ଭାତ ଆଉ ମାଗିବା କି? ଏକ୍ସଟ୍ରା ଭାତ ମାଗିବା ଆଉ ଯୋଡ଼େ।
ହଁ, ମାଗିବ ଯେ, ଖାଇସାର।
ଥାଳିରେ ଗୋଟେ ମାଗିଲେ ହବ।
କଲରା ଗୋଟା ଭଜା। ହାତ ଯାକେ, ହାତ ଜାକି।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।